ପୁଣି ମନ୍ଦିର ଲୁଟିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦାଣ୍ଡି ଗ୍ରାମରେ ଥିବା ଦୁଇଟି ଶିବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍। ଦୁର୍ବୃତ୍ତଙ୍କୁ ଧରିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 3 ଜଣ ଦୁର୍ବୃତ୍ତ ସିଂଲା ଥାନା ନାରଗୋଦା ମନ୍ଦିରରୁ ଚୋରି କରି ସେସବୁକୁ ଦାଣ୍ଡି ନିକଟରେ ଏକ ଆବର୍ଜନା କୁଣ୍ଡରେ ଲୁଚାଇ ରଖି ଦାଣ୍ଡି ମନ୍ଦିରରୁ ଗ୍ରିଲ୍ ଭାଙ୍ଗି ଠାକୁରଙ୍କ ସମସ୍ତ ସାମଗ୍ରୀ ଲୁଟି ନେଇ ପଳାଉଥିବା ବେଳେ ଗ୍ରାମବାସୀ ଜାଣିପାରି ଦୁର୍ବୃତ୍ତମାନଙ୍କୁ ଗୋଡ଼ାଇଥିଲେ। ଦୁର୍ବୃତ୍ତମାନେ ସମସ୍ତ ଚୋରି ସାମଗ୍ରୀ ଛାଡ଼ି ପଳାଇ ଯାଉଥିବା ବେଳେ ଜଣକୁ କାବୁ କରି ବସ୍ତା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦୁର୍ବୃତ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ସମସ୍ତ ଦୁର୍ବୃତ୍ତ କାଦରାୟା ଅଞ୍ଚଳର ବୋଲି ଜଣାପଡ଼ିଛି। କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଲେ ଶିକ୍ଷକ ଶିକ୍ଷୟିତ୍ରୀ। ତୃତୀୟ ଶ୍ରେଣୀ ମେଧାବୀ ବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବାରୁ ଲକ୍ଷ୍ମୀପୁରା ରାଉତଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏରସମା ବଳୟପୁର ପଞ୍ଚାୟତର ସିଂହପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀ ହେଉଛନ୍ତି ଲକ୍ଷ୍ମୀପ୍ରିୟା। ସମଗ୍ର ବ୍ଲକ ଅଞ୍ଚଳରେ ସେ ଚତୁର୍ଥ ସ୍ଥାନ ହାସଲ କରିଥିବାରୁ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସି ବ୍ୟକ୍ତ କରିବା ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବରୀ ବ୍ଲକ ଅନ୍ତର୍ଗତ ଭଁରା ପଞ୍ଚାୟତଠାରେ ସମ୍ବିଧାନ ପ୍ରଣେତା ତଥା ଭାରତରତ୍ନ ବି.ଆର୍. ଆମ୍ବେଦକରଙ୍କ 66ତମ ମହାପ୍ରଳୟ ଦିବସ ପାଳିତ ହୋଇଛି। ଦୁର୍ଯ୍ୟୋଧନ ଦଳାଇଙ୍କ ସଭାପତିତ୍ୱରେ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଆମ୍ବେଦକରଙ୍କ ବିଷୟରେ ଆଲୋକପାତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମେତ ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ସରପଞ୍ଚ ପ୍ରଣତି ପଲ୍ଲାଇ, ଦେବେନ୍ଦ୍ର ଦାସ, ରମାକାନ୍ତ ମଲ୍ଲିକ, ଅଶୋକ ସାମଲ ପ୍ରମୁଖ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ରାଇକିରିଆ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ସୁଗୁଡ଼ବାଡ଼ିଠାରେ 39ତମ ଜିଲ୍ଲାସ୍ତରୀୟ ବିଜ୍ଞାନ ଗଣିତ ପରିବେଶ ପ୍ରଦର୍ଶନୀ ମେଳା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ସମ୍ମାନିତ ଅତିଥି ରୂପେ ରାଇକିରିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, କନ୍ଧମାଳ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଢ଼ଙ୍ଗୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି, ମୋ ସ୍କୁଲ ଅଭିଯାନର ସଭାପତି ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ମୁଖ୍ୟ ବିଷୟବସ୍ତୁ ପ୍ରଯୁକ୍ତି ବିଦ୍ୟା ଏବଂ ଖେଳନାକୁ ଆଧାର କରି ପରିକଳ୍ପନା ପ୍ରସ୍ତୁତ କରିଥିଲେ। ମୁଖ୍ୟ ବିଚାରକ ଭାବେ ପ୍ରାଣୀ ବିଜ୍ଞାନ ଅଧ୍ୟାପକ ସୁକାନ୍ତ କୁମାର ନାୟକ ଏବଂ ରସାୟନ ବିଜ୍ଞାନ ଅଧ୍ୟାପକ ବିଶ୍ୱବିହାରୀ ଦଳେଇ ଯୋଗ ଦେଇଥିଲେ। ମୋଟ 12ଟି ବ୍ଲକରୁ 60 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ବିଦ୍ୟାଳୟର ଗାଇଡ୍ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସିଆର୍ସିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 2 ଦିନ ଧରି ହେବାକୁ ଥିବା କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପାଇଁ ମନୋନୀତ କରାଯିବ। ବେଆଇନ ମାଟି ବୋଝେଇ ଟ୍ରକ୍ ଜବତ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ କଣ୍ଟପଡ଼ା ଛକ ନିକଟରୁ ବେଆଇନ ପାହାଡ଼ ମାଟି ବୋଝେଇ ଟ୍ରକ୍ ଜବତ ହୋଇଛି। ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରା ଏହି ଟ୍ରକ୍ ଜବତ କରିଥିବା ବେଳେ 2 ଜଣ ଗାଡ଼ି ଚାଳକ ଫେରାର ଅଛନ୍ତି। ସାରିସୁଆ ପାହାଡ଼ ଅଞ୍ଚଳକୁ ସ୍ଥାନୀୟ ପ୍ରଶାସନ 144 ଧାରା ଲାଗୁ କରିଥିଲେ ମଧ୍ୟ ମାଫିଆମାନେ ଏହାକୁ ବେଖାତିର କରି ପ୍ରତ୍ୟେକ ଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ପାହାଡ଼ ମାଟି ଅନ୍ୟ ଅଞ୍ଚଳକୁ ଚୋରାଚାଲାଣ କରାଉଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତହସିଲଦାର ରାତିରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିବା ବେଳେ ଦୁଇଟି ବେଆଇନ ପାହାଡ଼ ମାଟି ବୋଝେଇ ଟ୍ରକ୍କୁ ଜବତ କରି ତଦନ୍ତ ଚଳାଇଛନ୍ତି।